ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯାହାକି ଆମର ନୂଆଦିଲ୍ଲୀର ଇଏ ପ୍ରଗତି ମଇଦାନରେ ଆମର ଭାରତ ବାଣିଜ୍ୟିକ ପ୍ରୋତ୍ସାହନ ସଂଗଠନ ଦ୍ୱାରା ଇଏ ମେଳା ପ୍ରତିବର୍ଷ ଆୟୋଜନ କରାଯାଇଥାଏ ଏବଂ ବିଶେଷ କରିକିରି ଏହା 1980 ମସିହାରୁ ଏ ବାଣିଜ୍ୟ ମେଳା ନିରନ୍ତର ଭାବରେ ଆଜି ପର୍ଯ୍ୟନ୍ତ ଚାଲୁ ଆସୁଅଛି। ଗତ ନଭେମ୍ବର ମାସ 14 ତାରିଖରୁ ଆରମ୍ଭ ହୋଇଛି। ଆମ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟାକୁ ଏଠି ଆସିକରି ଶୁଭାରମ୍ଭ କରାଇଥିଲେ ଏବଂ ସୌଭାଗ୍ୟବଶତଃ ଆଜି ମୋତେ ଏଠି ସୁଯୋଗ ମିଳିଲା କି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଉପସ୍ଥିତ ରହି ଆମ ଯେଉଁ ଓଡ଼ିଶାର ଷ୍ଟଲ୍ ଗୁଡ଼ିକ ଅଛି ତାକୁ ପରିଦର୍ଶନ କରିବା ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଆଜି ଆମର ଯେଉଁ ମଞ୍ଚ ପେଭିଲିୟନ ଆଜି ଆମକୁ ମିଳିଥିଲା, ସେଥିରେ ଓଡ଼ିଶାର ପ୍ରତିଫଳିତ ହେଉଥିବା ଆମର ଓଡ଼ିଶୀ ନୃତ୍ୟ ଏବଂ ଲୋକ ନୃତ୍ୟ ଇଏ ତା ସହିତ ମୂଳ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ୟାର ଝଲକ ଏଠି ଦେଖିବା ପାଇଁ ଏବଂ ତାକୁ ମଧ୍ୟ ମୁଁ ଉଦ୍ଘାଟନ କରିଥିଲି। ଆମ ଓଡ଼ିଶା ରାଜ୍ୟରେ ମଧ୍ୟ, ଏଇ ଓଡ଼ିଶା ରାଜ୍ୟ ତରଫରୁ ମଧ୍ୟ 1980 ମସିହାରୁ ଏଇ ଯେଉଁ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅଛି, ଏଥିରେ ଓଡ଼ିଶାର ପ୍ରମୁଖ ଭୂମିକା ଅଛି ଏବଂ ପ୍ରତିବର୍ଷ ଓଡ଼ିଶା ଏଥିରେ ଭାଗ ନେଇଥାଏ। ଏବଂ ବିଗତ 42 ବର୍ଷ ଧରିକିରି ଏଇ ଯେଉଁ ଆମର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଚାଲୁଛି ଏବଂ ଓଡ଼ିଶା ତାର ପ୍ରତିନିଧିତ୍ୱ କରୁଛି, ସେଥିରେ ବିଶେଷ କରିକିରି ଗତ ବର୍ଷ ଆମ ଓଡ଼ିଶା ଅଂଶଗ୍ରହଣ କରିକିରି ସମସ୍ତ ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠ ପାଭିଲିୟନ ଭାବେ ସ୍ୱର୍ଣ୍ଣ ପୁରସ୍କାର ପାଇ ପୁରସ୍କୃତ ହେଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଓଡ଼ିଶାରେ ଘରେ ଘରେ ଯେଉଁ ଆମର ଯେଉଁ ହସ୍ତକଳା, ହସ୍ତତନ୍ତକୁ ଆଧାର କରିକିରି, ଯେଉଁ ଆମର କଳାକୁ ଆଧାର କରିକିରି ଯେଉଁ ଆମର ବାଣିଜ୍ୟର ସଂଯୋଗ କରାଯାଇଛି, ତାହା ଆଜି ବେଶ ଅନ୍ତର୍ଜାତୀୟ ସ୍ତରରେ ଆଜି ପ୍ରସିଦ୍ଧି ଲାଭ ମଧ୍ୟ କରିପାରିଛି। ମୁଁ ଏଥିରେ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ବିଶେଷ କରିକି ଓଡ଼ିଶାରେ ଏବେ ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ର ସରକାର ଆସିଛି ଏବଂ ଏ ନୂଆ ସରକାର ଆସିଲା ପରେ ନୂଆ ଲକ୍ଷ୍ୟ ନେଇକରି, ନୂଆ ମିଶନ ନେଇକରି, ନୂଆ ଓଡ଼ିଶା ଗଠନ କରିବାର ପ୍ରକ୍ରିୟା କରିକିରି ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପ୍ରକ୍ରିୟା କରିକି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଆସନ୍ତା 2036 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିବ ଓଡ଼ିଶା। ଯେଉଁ ଆମର ଐତିହ୍ୟ, ଏଇ ଯେଉଁ କୋଣାର୍କ ଚକ୍ର ଅଛି, ଏ କୋଣାର୍କ ଚକ୍ରରେ ଦେଖନ୍ତୁ ଆପଣଙ୍କର ତାକୁ ଆଉ ଟିକେ ବୃଦ୍ଧି କରିକିରି ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରାଯାଇଛି। 2029 ମସିହା ସୁଦ୍ଧା ଏ 5 ବର୍ଷ ଭିତରେ ଓଡ଼ିଶା ନୂଆ ଓଡ଼ିଶା ଗଠନ କରିବାର ଇଏ ଆରମ୍ଭ କରିବ ଏବଂ 2036 ମସିହା ବେଳକୁ ସମୃଦ୍ଧ ଓଡ଼ିଶା ଗଠନ ହେଇଥିବ। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, 2047 ମସିହା ସେତେବେଳକୁ ଭାରତ ବର୍ଷରେ ଯେତେବେଳେ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା 2047 ମସିହା ବେଳକୁ ସମୃଦ୍ଧ ଓଡ଼ିଶା ସହିତ, ନୂଆ ଓଡ଼ିଶା ସହିତ ବିକଶିତ ଓଡ଼ିଶା ହେଇଥିବ ଏବଂ ଓଡ଼ିଶା ଭାରତ ବର୍ଷର ବିକାଶର ରେଳରେ ପ୍ରଥମ ବଗି ହେଇଥିବ। ଆଉ ସେଇ ସ୍ତରରେ ଆଜି ନୂଆ ଓଡ଼ିଶା ନୂଆ ସଂକଳ୍ପ ନେଇକରି ଯାଉଛି।